ଭାରତରେ କରୋନା ମିଟର ଉପର ମୁହାଁ ଥିବାବେଳେ ଦର୍ଶକ ବନ୍ଧୁ, ଆମେରିକାରୁ ଆଜି ଯେଉଁ ଖବର ଆସିଛି ତାହା ଚିନ୍ତାଜନକ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ଆଜି ସୁନାମି ଭଳି ମାଡ଼ିଯାଇଛି ସଂକ୍ରମଣ। 24 ଘଣ୍ଟାରେ ଆମେରିକାରେ 10 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ବିଶ୍ୱରେ ଗୋଟିଏ ଦିନରେ ଯେକୌଣସି ରାଷ୍ଟ୍ରରେ ଚିହ୍ନଟ ହୋଇଥିବା ସର୍ବାଧିକ ପଜିଟିଭ ମାମଲା ଭାବେ ଅଲୋଡ଼ା ରେକର୍ଡ କରିଛି ଆମେରିକା। ଦ୍ୱିତୀୟ ଲହର ସମୟରେ ଆମେରିକାରେ ଦିନକରେ 5,90,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ଆଜି ରେକର୍ଡ ଟପି ଯାଇଛି। ପୂର୍ବରୁ ଦିନକରେ ଯେତିକି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଜି ତାର ଦୁଇ ଗୁଣା ନୂଆ ମାମଲା ଚିହ୍ନଟ ହୋଇଛି। ଏହି ସଂଖ୍ୟା ଆହୁରି ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଭଲ ଖବର ହେଉଛି, ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ହେଉନାହାନ୍ତି, ମୃତ୍ୟୁର ହାର ମଧ୍ୟ କମ୍ ରହିଛି। କିନ୍ତୁ ଗତ ବର୍ଷ ଯେତେବେଳେ ସଂକ୍ରମଣ ଶୀର୍ଷରେ ଥିଲା, ସେତେବେଳେ ଗୁରୁତର ଏବଂ ମୃତ୍ୟୁର ହାର ବହୁତ ଅଧିକ ଥିଲା, ଯାହା ଏବେ ନାହିଁ। ଭାରତରେ ମଧ୍ୟ ଲମ୍ବ ଡିଆଁ ମାରୁଛି କୋଭିଡ ସଂକ୍ରମଣ। ପ୍ରତିଦିନ ଦେଶରୁ 5ରୁ 6 ହଜାର ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଗତକାଲି ଅପେକ୍ଷା ପ୍ରାୟ 6,000 ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 37,000 କରୋନା ପଜିଟିଭ ମାମଲା ଆସିଛି। ଦିଲ୍ଲୀରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ୁଛି। 24 ଘଣ୍ଟାରେ ଦିଲ୍ଲୀରେ 5,500 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, 5,500। ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଥିଲା ବେଳେ ନିୟନ୍ତ୍ରଣ ପାଇଁ କଟକଣାକୁ ଆହୁରି ବଢ଼ାଇ ଦେଇଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ଥିବାବେଳେ ଏବେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ପଶ୍ଚିମବଙ୍ଗ, କର୍ଣ୍ଣାଟକ, କେରଳ ଭଳି ରାଜ୍ୟରେ ସଂକ୍ରମଣ ଉପରମୁହାଁ ରହିଛି। ଓଡ଼ିଶାରେ ମଧ୍ୟ କରୋନା ମିଟର ଉପରମୁହାଁ ରହିଛି। ଦିନକରେ 680 ମାମଲା ସାମ୍ନାକୁ ଆସିଛି ଓଡ଼ିଶାରେ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଦର୍ଶକ ବନ୍ଧୁ, ସଂକ୍ରମଣ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଦିନକରେ ଖୋର୍ଦ୍ଧା ଜିଲ୍ଲାରୁ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁର ଆଉ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ହେଲେ ଓଡ଼ିଶାରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ କମ୍ ଏପର୍ଯ୍ୟନ୍ତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ରାଜ୍ୟରେ ଉପଲବ୍ଧ ହେଉଥିବା 6685 କରୋନା ବେଡ୍ ମଧ୍ୟରୁ ମାତ୍ର 166 ବେଡ୍ରେ ରୋଗୀ ଅଛନ୍ତି, ଯାହାକି ମୋଟ ସଂଖ୍ୟାର ମାତ୍ର 2.48%। ଏସବୁ ଭିତରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହର ବେଳେ ଯେପରି ହସ୍ପିଟାଲରେ ବେଡ୍ ଏବଂ ଆଇସିୟୁ ବ୍ୟବସ୍ଥା କରାଯାଇଥିଲା, ସେହି ପରିମାଣରେ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜୀବିକା ଯେମିତି ପ୍ରଭାବିତ ନ ହେବ, ତାକୁ ନଜରରେ ରଖି କଟକଣା ଲଗାଇବା ପାଇଁ ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଦେଶରେ ଯେଉଁଭଳି ସଂକ୍ରମଣ ବଢ଼ି ଚାଲିଛି, ଆଉ ସେହି ଅନୁସାରେ ଧୀରେ ଧୀରେ କଟକଣା ବଢ଼ିବାରେ ଲାଗିଛି। ଦିଲ୍ଲୀ ଭଳି ସହରରେ ପୁଣି ଥରେ ଲକଡାଉନ ଲାଗୁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ କ'ଣ ହେବ ଆମେ ଚିନ୍ତାରେ ଅଛୁ। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଶ୍ରୀକାନ୍ତ ଧର ସାମିଲ ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ବଢ଼ୁଛି, କଟକଣା, ଲକଡାଉନ, ସଟଡାଉନ ଏଇଭଳି ପର୍ଯ୍ୟାୟକୁ ଆମେ ଯିବା ଉଚିତ?
ବର୍ତ୍ତମାନ ପରିସ୍ଥିତିରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମକୁ ପେଟ ପାଟଣାକୁ ଦେଖିବାର ଅଛି, ଜୀବନ ଜୀବିକା ଦୁଇଟି ଯାକ ସମାନ୍ତରାଳ ରୂପରେ ନେବାର ଅଛି। ତେଣୁ ସମସ୍ତେ ଯଦି ସତର୍କତା ଅବଲମ୍ବନ କରିବେ, ସମ୍ଭବତଃ ଆମେ ତୃତୀୟ ଲହରୀକୁ ଆଡ଼େଇ ପାରିବା ଏବଂ ଏଇ କଟକଣାରୁ ମଧ୍ୟ ବଞ୍ଚି ପାରିବା। ତେଣୁ ଯେହେତୁ ଦେଖନ୍ତୁ ଆପଣ, ସଂକ୍ରମଣ ବଢି ଚାଲିଛି, ଗୋଟେ ଚିନ୍ତାର କାରଣ। ଯେମିତି ଆପଣ ଇଣ୍ଡିଆର କଥା କହିଲେ, 9600 ପାଖାପାଖି ଥିଲା ଡିସେମ୍ବର 26-27 ତାରିଖରେ, ବର୍ତ୍ତମାନ 33,000 ଉପରେ ସଂକ୍ରମଣ ହଉଛି। କିନ୍ତୁ ଯଦି ମୃତ୍ୟୁ ହାର ଦେଖିବେ, ଯୋଉଟା 300 ଉପରେ ଥିଲା, ଏବେ 123 ଅଛି। ତେଣୁ ଗୋଟିଏ ଆଶ୍ୱସ୍ତିକର ଖବର ଅଛି ଯେ ସଂକ୍ରମଣ ଯଦିଓ ବଢୁଛି, ଆମର ଏତେ ବେଶୀ ଘାତକ ହଉନାହିଁ କି ଏତେ ବେଶୀ ହସ୍ପିଟାଲାଇଜେସନ ହଉନି। ତେଣୁ ଏଇ ସଂକ୍ରମଣ ଯଦି ବଢିଲା, ତାହେଲେ ଆମର ହର୍ଡ ଇମ୍ୟୁନିଟି ଡେଭଲପ କରିବାରେ ଏଇଟା ସହାୟକ ହେଇପାରେ। କିନ୍ତୁ ଯଦି ଅଧିକା ସଂକ୍ରମଣ ହୁଏ, ଅଧିକା ହସ୍ପିଟାଲାଇଜେସନ ହୁଏ, ତାହେଲେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବହୁତ ଏହା ଉପରେ କୁପ୍ରଭାବ ପଡିବ, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଗୁଆ ପଦକ୍ଷେପ ହିସାବରେ ସବୁ ଆମ ହସ୍ପିଟାଲ ଗୁଡିକ ପ୍ରାଇଭେଟ
ଡକ୍ଟର ଧର, ଆପଣ କ'ଣ ଭାବୁଛନ୍ତି, ଯଦି ସଂଖ୍ୟା ବହୁତ ବଢ଼ିଯାଏ ତାହେଲେ ଆମେ କଟକଣା ଲାଗୁ କରିବା ଜରୁରୀ?
ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବା କଥା। ଯଦି ପରିସଂଖ୍ୟାନ ବଢିଲା ଏବଂ ତା ସହିତ ହସ୍ପିଟାଲାଇଜେସନ ବଢିଲା, ପଜିଟିଭ ରେଟ୍ ବଢିବା ସହିତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସପ୍ତାହାନ୍ତ ଲକଡାଉନ କୁହନ୍ତୁ, ନାଇଟ୍ କର୍ଫ୍ୟୁ କରାଯାଉଛି, ଆମ ରାଜ୍ୟ ସରକାର ମଧ୍ୟ ନାଇଟ୍ କର୍ଫ୍ୟୁ କରୁଛନ୍ତି। କିନ୍ତୁ ବହୁତ ବେଶୀ ପରିମାଣରେ ଯଦି ପରିସଂଖ୍ୟାନ ବଢିଲା ଏବଂ ଅଣାୟତ୍ତ ହେଇଗଲା, ସମ୍ଭବତଃ ଆଉ କିଛିଟା କଟକଣା ଆମକୁ ବଜାୟ ରଖିବାକୁ ପଡିବ। କିନ୍ତୁ ଯଦି ବେଶୀ ଘାତକ ନହେଲା, ସମ୍ଭବତଃ ଆମକୁ ମଝାମଝି ପରିସ୍ଥିତିରେ ଆମକୁ ଦେଖିକି ନାଇଟ୍ କର୍ଫ୍ୟୁ ଯେମିତି ହଉଛି, ସପ୍ତାହାନ୍ତ ଲକଡାଉନକୁ ଏସବୁ ଭିତରେ ଆମକୁ ସମାନ୍ତରାଳ ରୂପରେ ନେବାକୁ ପଡିବ। ଆମକୁ ପରିସ୍ଥିତିକୁ ଦେଖି ଅବସ୍ଥାକୁ ଆମେ ବ୍ୟବସ୍ଥା କରିବା କଥା।
ଡକ୍ଟର ଧର, ଏବେ ହୁ ପକ୍ଷରୁ ସୌମ୍ୟା ସ୍ୱାମୀନାଥନ ଗୋଟିଏ ମନ୍ତବ୍ୟ ରଖିଥିଲେ। ଭାରତବର୍ଷର ତଥା ପୃଥିବୀର ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ସୌମ୍ୟା ସ୍ୱାମୀନାଥନ ଯେଉଁ ମନ୍ତବ୍ୟ ରଖିଥିଲେ ତାହା ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ନାଇଟ୍ କର୍ଫ୍ୟୁ କରୁଛୁ, ଏହାର କୌଣସି ବୈଜ୍ଞାନିକ ଆଧାର ନାହିଁ ବୋଲି ସେ ମତ ଦେଇଥିଲେ। ଆପଣ ଭାବୁଛନ୍ତି କି ଏମିତି ନାଇଟ୍ କର୍ଫ୍ୟୁ କରିଦେଲେ, ସପ୍ତାହାନ୍ତ ଯଦି ସଟ୍ଡାଉନ୍ କରିଦେବା, ଏସବୁ କରୋନାକୁ ରୋକିଦେବ, ନା କେବଳ ଆମେ କରିବା ପାଇଁ କରୁଛୁ, ଲୋକଙ୍କୁ ଜଣାଉଛୁ ଯେ ଆମେ କଟକଣା ଜାରି କରି କରୋନାକୁ ରୋକୁଛୁ? ଏହାର ବୈଜ୍ଞାନିକ ଆଧାର କିଛି ଅଛି କି?
ବହୁତ କମ ବୈଜ୍ଞାନିକ ଆଧାର ଅଛି ଯଦିଓ, କିନ୍ତୁ ଆପଣ ଦେଖନ୍ତୁ, ଯୋଉଠି ବି ତିନୋଟି ଉପାୟରେ ଆମେ ୟାକୁ କଟକଣାକୁ କରିପାରୁଛୁ, ଯୋଉଟା ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର। ଆମେ ଯେତେ ଅଧିକା ଲୋକମାନଙ୍କ ଗହଳିକୁ ବଞ୍ଚେଇ ପାରିବା, ସେତେ କମେଇ ପାରିବା। ଯଦି ରାତି ଅଧରେ ଆମେ ଯୋଉ ନାଇଟ୍ କର୍ଫ୍ୟୁ କଲେ, ଲୋକମାନଙ୍କର ଗୋଟେ ସଚେତନତାର ବାର୍ତ୍ତା ଦିଆହଉଛି, ଯଦି ଆପଣମାନେ ନ ସୁଧୁରେ, ଯଦି ସତର୍କତା ଅବଲମ୍ବନ ନ କଲେ, ସମ୍ଭବତଃ ୟାଠୁ ଅଧିକା କଟକଣା ନିଏ କରାଯାଇପାରେ, ଯୋଉଟା କି ପେଟ ଆପଣଙ୍କର ଜୀବନ ଜୀବିକା ଉପରେ ନିଶ୍ଚୟ ପ୍ରଭାବ ପଡିବ ଏବଂ ସେଇଟା ହିଁ ଗୋଟେ ଉଦ୍ଦେଶ୍ୟ ହେଇଥାଇପାରେ। ଆପଣ ନାଇଟ୍ କର୍ଫ୍ୟୁ ଯଦି କରିଦେବେ, ତାହେଲେ ବହୁତ ବେଶୀ ପ୍ରଭାବ ନ ପଡିପାରେ ସାଇଣ୍ଟିଫିକାଲି। କିନ୍ତୁ ଯଦି ଏଥିରୁ ବଢିବେ ଆପଣ, ଯଦି ସଂକ୍ରମଣ ବହୁତ ବେଶୀ ବଢିଲା, ପେସେଣ୍ଟ ଯଦି ବହୁତ ବେଶୀ ଘାତକ ହେଲେ, ଅନ୍ୟ ଦେଶମାନଙ୍କର ଯୋଉ ସଂକ୍ରମଣ, ଆପଣ ଆଜି କହିଲେ ଆମେରିକାରେ ସଂକ୍ରମଣ 10 ଲକ୍ଷ ଉପରେ ହେଲାଣି। ଯଦି ଆମେରିକାର ବି ଯଦି ଡାଟା ଦେଖିବେ, 5-6 ଦିନ ତଳେ 5 ଲକ୍ଷ ପାଖାପାଖି ଥିଲା, 4-5 ଦିନ ଭିତରେ ପାଖାପାଖି 2 ଗୁଣା ହେଇଯାଇଛି। ଆପଣ ଏଇଟା ବି ମନେ ଥିବ, ଇଣ୍ଡିଆରେ ଯେତେବେଳେ ପିକ୍ ଥିଲା ଡେଲ୍ଟା, ସେତେବେଳେ 4,17,000 ପାଖାପାଖି ଥିଲା ଆମର ସଂକ୍ରମଣ ହାର, କିନ୍ତୁ ସେତେବେଳେ ମୃତ୍ୟୁ ହାର ବହୁତ ଅଧିକା ଥିଲା। ଠିକ ସେହିପରି ଆମେରିକାରେ ବି ଯେତେବେଳେ ସଂକ୍ରମଣ ବଢୁଛି, ମୃତ୍ୟୁ ହାର ବହୁତ କମ ଅଛି। ଆପଣ ଯଦି ବିଗତ ଦିନ ଭିତରେ ତାଙ୍କ ଡାଟା ଦେଖିବେ, ସଂକ୍ରମଣ ବଢିବା ସହିତ ଯଦି ମୃତ୍ୟୁ ହାର ବଢିଲା କିମ୍ବା ଘାତକ ବେଶୀ ହେଲା କିମ୍ବା ହସ୍ପିଟାଲାଇଜେସନ ବହୁତ ବେଶୀ ହେଲା, ସମ୍ଭବତଃ ଆମକୁ ଆହୁରି କଟକଣା ସୁଦୃଢ କରିବାକୁ ପଡିବ। ନାଇଟ୍ କର୍ଫ୍ୟୁ ଗୋଟିଏ ନିମିତ୍ତ ମାତ୍ର, ଯୋଉଟା ପ୍ରାରମ୍ଭିକ ପର୍ଯ୍ୟାୟର ଆମଙ୍କର କଟକଣା ବୋଲି ମୁଁ କହିବି। ତେଣୁ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ଏଇଟା ହଉଛି ପ୍ରାରମ୍ଭିକ ପର୍ଯ୍ୟାୟର ଆମକୁ ଯୋଉ କଟକଣା। ତାପରେ ପରେ ସମ୍ଭବତଃ ଅବସ୍ଥା ଯେ କେତେ ସଂକ୍ରମଣ ହଉଛି
ତ ଆମେ ପ୍ରଥମ ଲହରରେ ଆଉ ଦ୍ୱିତୀୟ ଲହରରେ, ଡକ୍ଟର ଧର, ଆମେ କଟକଣା ଲଗେଇଥିଲୁ, ସଟଡାଉନ୍ କରିଥିଲୁ, ଲକଡାଉନ୍ କରିଥିଲୁ, ଦୋକାନ ବଜାର ବନ୍ଦ କରିଥିଲୁ, ନାଇଟ୍ କର୍ଫ୍ୟୁ କରିଥିଲୁ, ସବୁ କରିଥିଲୁ ଆମେ। ତାର ଲାଭ କ'ଣ ହେଇଥିଲା ଆମକୁ?
ଆମେ ଦେଖନ୍ତୁ, ଏବେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ସଟଡାଉନ ଲକଡାଉନ କଲୁ, ସେତେବେଳେ ଆମକୁ କଣ୍ଟେନମେଣ୍ଟ ହିସାବରେ ଆମେ ଟ୍ରେସିଂ କରୁଥିଲୁ, ଟ୍ରାକିଂ କରୁଥିଲୁ, ସବୁ ଆମ ବ୍ୟବସ୍ଥାକୁ ଆମେ ସୁଦୃଢ କରୁଥିଲୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତେବେଳେ କୋଭିଡ ବିଷୟରେ ପ୍ରାୟ ସବୁ ଜିନିଷ ଜାଣିଛେ, ତାର ସଂକ୍ରମଣ କେମିତି ହଉଛି, ତାର ଟ୍ରିଟମେଣ୍ଟ ପ୍ରୋଟୋକଲ କିମ୍ବା ଆମେ ତା ବିଷୟରେ ଏତେ ବେଶୀ ଆମେ ନଲେଜ ଆମର ହେଲାଣି, ରିସର୍ଚ୍ଚ ହେଇଗଲାଣି। ତେଣୁ ଏବେ ନାଇଟ୍ କର୍ଫ୍ୟୁର ବହୁତ ବେଶୀ ସାଇଣ୍ଟିଫିକ ପ୍ରୁଫ ନଥିଲେ ବି ଲୋକମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟର ମାନେ ସନ୍ତୁଳନ ରକ୍ଷା କରିବା ପାଇଁ କିମ୍ବା ସଚେତନତା ବଢାଇବା ପାଇଁ ସମ୍ଭବତଃ ଏଇଟା ଗୋଟେ ପ୍ରୟାସ। କିନ୍ତୁ ଏଇଟା ୟା ପରେ ଯେ ଆମଙ୍କର ସଂକ୍ରମଣ ଖାଲି ହିଁ କମିଯିବ ନାଇଟ୍ କର୍ଫ୍ୟୁ କଲେ, ସେଟା କହିବା ଭୁଲ ହବ, କାରଣ ଏଟା ବହୁତ ବେଶୀ ସଂକ୍ରମଣଶୀଳ, 3 ଗୁଣାରୁ ଅଧିକା, 6 ଗୁଣା ସଂକ୍ରମଣଶୀଳ। ତେଣୁ ବାହାରକୁ ଅଧିକା ଦରକାର ନହେଲେ ନ ଯିବା କିମ୍ବା ଭିଡ ନ କରିବା, ଏଟା ହଉଛି ସବୁଠୁ ବଡ ଉପାୟ ଏବଂ ମାସ୍କ ପିନ୍ଧିବାଟା ହଉଛି ସବୁଠୁ ବଡ ଉପାୟ ବର୍ତ୍ତମାନ ୟାକୁ କଟକଣାକୁ ଆପଣ ଏଇ ସବୁ ଜିନିଷକୁ ଆମେ ଯୋଉ କୋଭିଡର ସଂକ୍ରମଣକୁ କମେଇବା ପାଇଁ।
ଡକ୍ଟର ଧର, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନକୁ ବନ୍ଦ ରଖିବା ଉଚିତ କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଏଇ ସବୁ ସଂକ୍ରମଣକୁ ରୋକିବା ପାଇଁ ଯେତେ ପ୍ରକାର ସମାଗମ, ସାମାଜିକ ହଉ ରାଜନୈତିକ ସମାଗମକୁ ନିଶ୍ଚୟ ଏଡାଇ ଦେବାଟା ଏବେର ଆହ୍ୱାନ ବୋଲି ମୁଁ କହିବି। ତେଣୁ ପଞ୍ଚାୟତ ଇଲେକ୍ସନ କୁହନ୍ତୁ କି କୌଣସି ବି ଇଲେକ୍ସନ ହଉ, ଯେକୌଣସି ବି ସମାବେଶ ଯୋଉଠିକି ଲୋକମାନେ କୋଭିଡ କଟକଣାକୁ ମାନିବେ ନାହିଁ ଏବଂ ସଂକ୍ରମଣ ବଢିବାର ସମ୍ଭାବନା ଅଛି, ସମ୍ଭବତଃ ଆଗତ 2 ମାସ ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ସେଇ 2 ମାସ 3 ମାସ ପରେ ସଂକ୍ରମଣର ମାତ୍ରା କେତେ ରହୁଛି, କେତେ ଗୁରୁତର ରହୁଛନ୍ତି, ଆମେ ଓମିକ୍ରନ ବିଷୟରେ ବହୁତ ବେଶୀ ତଥ୍ୟ ନାହିଁ। ନଭେମ୍ବର 24ରେ ହିଁ ଏଇ ଭୂତାଣୁ ବିଷୟରେ ଆମେ ଜାଣିଛେ। ଅନ୍ୟ ଦେଶମାନଙ୍କର, ଆମ ରାଜ୍ୟର କିମ୍ବା ଆମ ଦେଶର ଯୋଉ ଡାଟା ଦେଖିକି ଆମେ ଜାଣୁଛେ ଯେ ଏଟା ବହୁତ ବେଶୀ ସଂକ୍ରମିତ, କିନ୍ତୁ ବହୁତ ବେଶୀ ଘାତକ ନୁହେଁ। ତେଣୁ ଯେତେବେଳେ ଆମେ ଗୋଟେ ମାସ 2 ମାସ ଭିତରେ ଦେଖିବା ଯେ ସଂକ୍ରମଣ କୋଉ ହିସାବରେ ରହୁଛି, ତାପରେ ଆମେ ପର୍ଯ୍ୟାୟକ୍ରମେ ନିୟମ ଗୁଡ଼ିକ ଆମେ କୋହଳ କରିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ଏଇ ସବୁ ପ୍ରକାର ରାଜନୈତିକ ସମାବେଶକୁ ଆମେ ଆଭଏଡ କଲେ ନିଶ୍ଚୟ ଭଲ ହୁଅନ୍ତା।
ଡକ୍ଟର ଧର, ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା ଆସୁଛି, ବହୁ ପ୍ରକାର ମଡେଲ ଅଛି ଆମ ପାଖରେ।
ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ବହୁ କିଛି ମଡେଲକୁ ଷ୍ଟଡି କରୁଥିବେ, ତ ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରେଡିକ୍ସନ୍ କ'ଣ? ଓଡ଼ିଶାକୁ ନେଇ ଯଦି ଗୋଟେ ପ୍ରେଡିକ୍ସନ୍ କରିବା ପାଇଁ କୁହାଯାଏ, ତ ଆଗକୁ କେତେ ଲୋକ ସଂକ୍ରମିତ ହେବେ, ହସ୍ପିଟାଲ ଉପରେ କେତେ ଚାପ ପଡ଼ିବ ଏବଂ କି ପ୍ରକାର ଢଙ୍ଗରେ ଆମେ ପ୍ରଭାବିତ ହେବା ପାଇଁ ଯାଉଛୁ, ଆପଣଙ୍କର ଆକଳନ କ'ଣ?
ଦେଖନ୍ତୁ, ଆମେ ଯଦି ଅନ୍ୟ ରାଜ୍ୟମାନଙ୍କ ସହ ଆମ ରାଜ୍ୟ ତୁଳନା କରିବା, ପ୍ରଥମେ କେରଲା, ମହାରାଷ୍ଟ୍ର, ଦିଲ୍ଲୀର ସଂକ୍ରମଣ ହୁଏ, ତାର ପାଖାପାଖି 5ରୁ 6 ମାସ ପରେ ଆମ ରାଜ୍ୟରେ ସଂକ୍ରମଣ ଶୀର୍ଷକୁ ପହଞ୍ଚେ। ତେଣୁ ଆପଣ ଯଦି ବର୍ତ୍ତମାନ ଦିଲ୍ଲୀର ପରିସଂଖ୍ୟାନ ଦେଖିବେ, 5-6 ହଜାର ସଂକ୍ରମଣ, ଆମେ ଆଶା କରିବା ଆଉ 4-5 ସପ୍ତାହ ପରେ ଆମର ସଂକ୍ରମଣ ସେଇ ଶୀର୍ଷକୁ ପହଞ୍ଚି ଯାଇପାରେ। କାରଣ ସବୁ ଜିନିଷ ବର୍ତ୍ତମାନ ଓପନ ଅଛି। ଆଗରୁ ଯେମିତି କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ଆମେ ବହୁତ ପ୍ରକାର କଟକଣା କରିଥିଲୁ, ଯାତାୟାତ ଉପରେ କଟକଣା ଥିଲା, କଣ୍ଟେନମେଣ୍ଟ ଥିଲା, ନାଇଟ୍ କର୍ଫ୍ୟୁ ଥିଲା, ସପ୍ତାହାନ୍ତ ଲକଡାଉନ ଥିଲା। କିନ୍ତୁ ଏବେ ସେଇ ସବୁ କଟକଣା ନାହିଁ। ତେଣୁ ସବୁ ଲୋକ ଯେହେତୁ ଅନାୟାସରେ ଯିବା ଆସିବା କରୁଛନ୍ତି ଏବଂ କୋଭିଡ କଟକଣାକୁ ସମସ୍ତେ ମାନୁନାହାନ୍ତି, ତେଣୁ ଏଇ ସଂକ୍ରମଣଟା ବହୁତ ଜଲ୍ଦି ବଢିବାର ସମ୍ଭାବନା ଅଛି। ଯଦି ଆମେ ଏଇ ସଚେତନତା ବାର୍ତ୍ତା ଲୋକଙ୍କୁ ଦବାନି କିମ୍ବା ଆମେ କୌଣସି ବି କଟକଣା କରିବାନି, ସମ୍ଭବତଃ ଆଗତ 3-4 ସପ୍ତାହ ଭିତରେ ଆମର ଏଇ ସଂକ୍ରମଣ ବହୁତ ପରିମାଣରେ ପଡିପାରେ ଏବଂ 10ରୁ 15 ହଜାର ପର୍ଯ୍ୟନ୍ତ ସଂକ୍ରମଣ ପ୍ରତିଦିନ ହେବାର ସମ୍ଭାବନା ଅଛି। କାରଣ ଏଇ
ହସ୍ପିଟାଲ ଉପରେ ଚାପ ସୃଷ୍ଟି ହେବାର ଆଶଙ୍କା ଅଛି କି ଡକ୍ଟର ଧର?
ନିଶ୍ଚୟ ଅଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ ଯେ ଯୋଉ ତଥ୍ୟ କହୁଛି ଓମିକ୍ରନର, ଯଦିଓ ହସ୍ପିଟାଲାଇଜେସନ ପାଖାପାଖି ଏକ ତୃତୀୟାଂଶରୁ କମ କିମ୍ବା ଏକ ଚତୁର୍ଥାଂଶରୁ କମ ଡେଲ୍ଟା ସଂକ୍ରମଣ ଠାରୁ, ତଥାପି ବି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସମ୍ଭବତଃ ସେମାନଙ୍କୁ ହସ୍ପିଟାଲାଇଜେସନ କରିବା ଦରକାର ପଡିପାରେ। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କିଛିଟା ପ୍ରେସର ପଡିପାରେ ଯଦି ସଂକ୍ରମଣ ବହୁତ ପରିମାଣରେ ବଢିଯାଏ, ଯୋଉଟା କି ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭିତ୍ତିଭୂମିକୁ ଆହୁରି ବେଶୀ ସୁଦୃଢ କରିବା ପାଇଁ ଆଦେଶ ଦେଇଛନ୍ତି ଏବଂ ସବୁ ହସ୍ପିଟାଲକୁ ରେଡି କରିବା ପାଇଁ କହିଛନ୍ତି। ତେଣୁ ଆମେ ଯଦି ବର୍ତ୍ତମାନ ପରିସ୍ଥିତିରେ ଆମେ ସଚେତନତା ଦେବା ଏବଂ ଆମେ କଟକଣା ଗୁଡ଼ିକୁ ପୁଣି ସୁଦୃଢ କରିବା, ସମ୍ଭବତଃ ଆମେ ସେଇ ପରିସ୍ଥିତିକୁ ଯିବା ନାହିଁ ଏବଂ ଆମ ହସ୍ପିଟାଲ ଉପରେ ସେତିକି ଲୋଡ ପଡିବ ନାହିଁ। ଯଦିଓ ଆମେ ଏବେ ଦେଖୁଛେ ଯେ ଓମିକ୍ରନର ସଂକ୍ରମଣରେ ବେଶୀ କେହି ଘାତକ ହଉନାହାନ୍ତି, ଛୋଟ ଛୁଆମାନେ ମଧ୍ୟ ଆଫେକ୍ଟେଡ ହଉଛନ୍ତି। ଅନ୍ୟ ଦେଶମାନଙ୍କର, ଅନ୍ୟ ରାଜ୍ୟମାନଙ୍କର ସ୍ଥିତିକୁ ଦେଖି ଆମେ ସମ୍ଭବତଃ ଏବେଠୁ ଆଗୁଆ
ଡକ୍ଟର ଧର, ମୁଁ କେବଳ ଆମ ଅଫିସ କଥା, କନକ ନ୍ୟୁଜ୍ କଥା କହିବା ପାଇଁ ଚାହିଁବି। କନକ ନ୍ୟୁଜ୍ରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ କାମ କରୁଛନ୍ତି, ସେମାନଙ୍କ ଭିତରୁ ଅନେକ କରୋନାରେ ସଂକ୍ରମିତ ହୋଇଛନ୍ତି ଆଜିର ଦିନରେ। କିନ୍ତୁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି, ଏମାନେ ଦୁଇଟି ଡୋଜ୍ ଟୀକା ନେଇସାରିଛନ୍ତି ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ଭିତରୁ ଅନେକ ପ୍ରଥମ ପର୍ଯ୍ୟାୟରେ ସଂକ୍ରମିତ ହୋଇସାରିଛନ୍ତି। ଟୀକା ନେଇସାରିବା ସତ୍ତ୍ୱେ, ଥରେ ସଂକ୍ରମିତ ହେବା ସତ୍ତ୍ୱେ ଏମାନେ ପୁଣି ଥରେ ସଂକ୍ରମିତ ହୋଇଛନ୍ତି। ତ ଆମେ କ'ଣ କହିବା, ଟୀକା କମ୍ କାମ କରୁଛି, ଓମିକ୍ରନ୍ ଟୀକାକୁ ଅତିକ୍ରମ କରିଯାଉଛି? ଆପଣଙ୍କର ଆକଳନ କ'ଣ? ମୁଁ କେବଳ ଆମ ଅଫିସର ଚିତ୍ର ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଅଧିକାଂଶ ଆମର ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନେ ଯୁବକ, 40 ବର୍ଷ ଭିତରେ ସେମାନଙ୍କର ବୟସ। ସେମାନେ ଦୁଇ ଦୁଇ ଥର ଟୀକା ନେଇଛନ୍ତି ଏବଂ ଥରେ ଥରେ କରୋନା ତାଙ୍କୁ ହେଇସାରିଛି। ତା ସତ୍ତ୍ୱେ ସେମାନଙ୍କୁ କାହିଁକି କରୋନା ହେଉଛି? ହୁଏତ ଆମ କନକ ନ୍ୟୁଜ୍ ବାହାରେ ବି ବହୁତ ବ୍ୟକ୍ତି ଅଛନ୍ତି, ସେମାନେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ।
ନିଶ୍ଚୟ ହଉଥିବେ। ଆପଣ ଦେଖନ୍ତୁ, ଆମେ ଓମିକ୍ରନ ସମ୍ପର୍କରେ ଚିନ୍ତା କରୁଛେ, ଯୋଉଟା କି 30ରୁ ଅଧିକା ମ୍ୟୁଟେସନ ହଉଛି। ତେଣୁ ଏଇଟା ଇମ୍ୟୁନ ଏସ୍କେପ୍ କରିବାର ସମ୍ଭାବନା ଅଛି। ଯୋଉମାନେ ଦୁଇ ଦୁଇଟି ଭ୍ୟାକ୍ସିନ ଦେଇଛନ୍ତି, ସେମାନଙ୍କୁ ବି ମଧ୍ୟ ସଂକ୍ରମଣ ହବ। କିନ୍ତୁ ଏପର୍ଯ୍ୟନ୍ତ ଯାକେ ଯେତିକି ତଥ୍ୟ ଅଛି, ଆପଣ ଫାଇଜରର ଟୀକା, ତୃତୀୟ ଡୋଜର ଟୀକା, ତାକୁ ବି ଯଦି ଲକ୍ଷ୍ୟ କରିବେ, ଯୋଉମାନେ ଦୁଇଟି ଟୀକାକରଣ ନେଇଛନ୍ତି, ସେମାନଙ୍କୁ କୁହାହଉଛି 70% ପ୍ରୋଟେକ୍ସନ। କିନ୍ତୁ ଆପଣ ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ଯେତେ ଜଣ ଆଫେକ୍ଟେଡ ହେଲେଣି, ପାଖାପାଖି 2000 ପାଖାପାଖି ଆମର ଇଣ୍ଡିଆରେ ସଂକ୍ରମିତ ହେଲେଣି। ବହୁତ ବେଶୀ ହସ୍ପିଟାଲରେ ହେଇନାହାନ୍ତି ଆଉ ସେଥିରୁ ଏକ ତୃତୀୟାଂଶ ଠିକରେ ହେଇଗଲେଣି। ତେଣୁ ଆମେ ଯୋଉ ଟୀକାକରଣ ବ୍ୟବସ୍ଥାକୁ ଅଛେ, ଏଇଥିରେ ଆମେ ଗୁରୁତର ହଉନାହିଁ, ହସ୍ପିଟାଲାଇଜେସନ ହେଉନାହାନ୍ତି। ଆପଣ ଦେଖୁଥିବେ ଆପଣଙ୍କର ନ୍ୟୁଜ ଚ୍ୟାନେଲର ଯୋଉମାନେ ଯଦି ଆଫେକ୍ଟେଡ ହେଇଥିବେ, ଆମେ ବି ବର୍ତ୍ତମାନ ପେସେଣ୍ଟ ଦେଖୁଛୁ, ଯୋଉମାନେ ଆଫେକ୍ଟେଡ ହଉଛନ୍ତି ସେମାନଙ୍କର ବହୁତ ବେଶୀ ଲକ୍ଷଣ ରହୁନାହିଁ ଆଉ 3ରୁ 5 ଦିନ ଭିତରେ ତାଙ୍କର ଲକ୍ଷଣ ଗୁଡ଼ିକ କମି ଯାଉଛି। ଦ୍ୱିତୀୟ ଜିନିଷ ହଉଛି, ଓମିକ୍ରନରେ କେବଳ ଅପର ରେସ୍ପିରେଟରୀ ଟ୍ରାକ୍ଟର ଇନଫେକ୍ସନ ହଉଛି, ଲଙ୍ଗସକୁ ବହୁତ ବେଶୀ ଆଫେକ୍ଟ କରୁନାହିଁ। ତେଣୁ ଗୁରୁତର ହବାର ସମ୍ଭାବନା, ଅକ୍ସିଜେନ ଲାଗିବାର ସମ୍ଭାବନା, ହସ୍ପିଟାଲାଇଜେସନ ସମ୍ଭାବନା ବହୁତ କମ ରହୁଛି, ଯୋଉଟା ସମ୍ଭବତଃ ଆମକୁ ଏଇ ଭ୍ୟାକ୍ସିନର ପ୍ରୋଟେକ୍ସନ ଦଉଛି। ସେଇଥିପାଇଁ ଆମକୁ ତୃତୀୟ ପର୍ଯ୍ୟାୟର ଭ୍ୟାକ୍ସିନେସନ ଦରକାର ଅଛି। ବର୍ତ୍ତମାନ କିଶୋରମାନଙ୍କୁ ଭ୍ୟାକ୍ସିନେସନ କରିବାର ଅଛି ଏବଂ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଆପଣ ମିଡିଆ ଭାଇମାନେ କୁହନ୍ତୁ କିମ୍ବା ଆଗ ଧାଡିର କରୋନା ଯୋଦ୍ଧା ମାନେ, ଯୋଉମାନଙ୍କର ବର୍ତ୍ତମାନ ଆଣ୍ଟିବଡି ନଥିବ, 6 ମାସ ପରେ ସେମାନଙ୍କର ଆଣ୍ଟିବଡି ନଥିବ, ସେମାନଙ୍କୁ ତୃତୀୟ ଡୋଜର ଭ୍ୟାକ୍ସିନେସନ ଦରକାର ଅଛି, ଯୋଉଟା କି ପ୍ରୋଟେକ୍ସନ ଦବ ଏହାର ସିଭିଅରିଟି ଠାରୁ। କିନ୍ତୁ ଯେହେତୁ ଗୋଟେ ଆରଏନଏ ଭାଇରସ, ଏହାର ଧର୍ମ ହଉଛି ସେ ତାର ମ୍ୟୁଟେସନ କରିବ। ଆପଣ ଆହୁରି ବି ଜାଣିଛନ୍ତି, ବର୍ତ୍ତମାନ ଆଇଏଚ ନାମକ ନୂତନ ଗୋଟେ ଭୂତାଣୁ ଆସିଛି, ଯୋଉଟା କି ପାଖାପାଖି 46ଟି ମ୍ୟୁଟେସନ ରହୁଛି। କିନ୍ତୁ କୌଣସି ବି ମ୍ୟୁଟେସନ ଯେ ଘାତକ ହବ, ଏଟା କୁହାଯାଇ ପାରିବନି। ଏଥିରେ 12ଟି ଡିଲିସନ ଅଛି, ସବଷ୍ଟିଚ୍ୟୁସନ ଅଛି, ଯୋଉଟା କି ସ୍ପାଇକ୍ ପ୍ରୋଟିନରେ ଦେଖାଯାଉଛି। ତା ସତ୍ତ୍ୱେ ବି ବର୍ତ୍ତମାନ ଏଟା ଭାରିଏଣ୍ଟ ଅଫ ଇନଭେଷ୍ଟିଗେସନ ଅଛି, ଏହା ଭାରିଏଣ୍ଟ ଅଫ କନସର୍ନ ହେଇନାହିଁ। କିନ୍ତୁ ଓମିକ୍ରନର ଭାରିଏଣ୍ଟ ଅଫ କନସର୍ନ ଅଛି ଏଇଥିପାଇଁ ଯେ ଏଟା ବହୁତ ବେଶୀ ସଂକ୍ରମଣ ହଉଛି ଆଉ ବହୁତ ବେଶୀ ପରିମାଣରେ କରୁଛି। 3ରୁ 6 ଗୁଣା ପର୍ଯ୍ୟନ୍ତ ଏଟା ଅଧିକା ସଂକ୍ରମଣଶୀଳ। କିନ୍ତୁ ଏପର୍ଯ୍ୟନ୍ତ ସର୍ବଭାରତୀୟ କୁହନ୍ତୁ କି ବିଶ୍ୱ ସ୍ତରରେ କୌଣସି ବି ତଥ୍ୟ ନାହିଁ ଯେ ଏଟା ଲୋକମାନେ ବହୁତ ବେଶୀ ଗୁରୁତର ହଉଛନ୍ତି
ବା ଲୋକମାନେ ମରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ହସ୍ପିଟାଲରେ ଭାରତରେ ବା ଓଡ଼ିଶାରେ କେତେ ସଂଖ୍ୟକ ଲୋକ ହସ୍ପିଟାଲ ଆବଶ୍ୟକ କରୁଛନ୍ତି କରୋନା ସଂକ୍ରମଣ ପରିପ୍ରେକ୍ଷୀରେ, ତା ଆଗାମୀ ଦିନରେ ସ୍ପଷ୍ଟ ହେବା ପାଇଁ ଯାଉଛି। ଆମକୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏହା ଭିତରେ ଗୋଟିଏ ଟ୍ରେଣ୍ଡ ଅଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଦ୍ରୁତ ଗତିରେ ବଢ଼ୁଛି। ଏହାର ପ୍ରଭାବ ହସ୍ପିଟାଲ ଉପରେ କ'ଣ ପଡ଼ିବ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ମତାମତ ପାଇଁ।